ଆମର ନିଜ କଲଚର, ନିଜ ରୁଟ୍କୁ ଆମେ ବେସ୍ କରିକି ଗୋଟେ ଏମିତି ଚଳଚ୍ଚିତ୍ରଟେ କରିବା, ଯେଉଁଟା ଆମେ ଫୁଲ୍ ଫ୍ୟାମିଲି ସାଙ୍ଗରେ ଯାଇକି ଦେଖିପାରିବା। ସେ ଫିଲ୍ମକୁ ରାଉଣ୍ଡ ଏ ସାର୍ଟିଫିକେଟ୍ ମିଳିଛି। ଏ ମାନେ ଫର୍ ଆଡଲ୍ଟ, it means ସେଇଟା 18 ବର୍ଷ ପ୍ଲସ୍ ଲୋକ ଦେଖିପାରିବେ, 18 କି 21 ବର୍ଷ ପ୍ଲସ୍ ଲୋକ ଦେଖିପାରିବେ।
ଓଡ଼ିଆ ଫିଲ୍ମ ଏଡିୟୁ ଗୋଦାର ରିଲିଜ୍ ହେଇଯାଇଛି, ଆଉ ଯାହା ବିଶ୍ୱସ୍ତରରେ ରିଲିଜ୍ ହେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ତାକୁ ନେଇ ଅନେକ ଦିନ ପରେ ଏକ ଭଲ ଫିଲ୍ମ ଓଡ଼ିଶାକୁ ଆସିଛି, ତାହା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଫିଲ୍ମ କେମିତି ରହିଛି, ପ୍ରଡ୍ୟୁସରଙ୍କ ସହିତ କଥା ହେବା। ଜଣେ ଯୁବ ପ୍ରଡ୍ୟୁସର ପ୍ରିତମ ଆମ ସହିତ ଅଛନ୍ତି। ପ୍ରିତମ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେଉଁଠି ନା କେଉଁଠି ନିକଟ ଅତୀତରେ ଗୋଟେ ବଢ଼ିଆ ଫିଲ୍ମ ରିଲିଜ୍ ହେଇଛି ବୋଲି ଚର୍ଚ୍ଚା ହେଉଛି, ଏଡିୟୁ ଗୋଦାର। କ'ଣ କହିବେ ଫିଲ୍ମକୁ ନେଇ?
ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମୁଁ ବି ଯାଇଛି, ନିଜେ ଟିକେଟ୍ କାଟିକି ଦେଖିଛି ସିନେମାଟା। ଭେରି ୱେଲ୍ ମେକିଂ ଆଉ କୁଡୋସ୍ ଟୁ the makers. ଯିଏ ଡିରେକ୍ଟର ଅଛନ୍ତି, ବହୁତ ଭଲ କାମ କରିଛନ୍ତି।
ଫିଲ୍ମ ତ ଆପଣ କହୁଛନ୍ତି ଭଲ ହେଇଛି, କେଉଁ ଜିନିଷ ଅଧିକା ଭଲ ଲାଗିଛି ଫିଲ୍ମର?
ଗୋଟେ young group of young people ଆସିକି ଗୋଟେ ଜେନୁଇନ୍, ଗୋଟେ ଭଲ, ମୁଁ ତ ଅରିଜିନାଲ୍ ସିନେମାର ସବୁବେଳେ ଫେଭରରେ ଥାଏ, ତ ବନେଇଛନ୍ତି, ସେଇଟା ଭଲ ଲାଗିଲା। ଆଉ ଗୋଟେ କୁହନ୍ତିନି କି ଏଇଟା ଲାଇକ୍ ଗୋଟେ ଟୋଟାଲି ନ୍ୟୁ କନସେପ୍ଟ ଆଉ ଗୋଟେ ଭଲ ସିନେମାଟା ତିଆରି କରିଛନ୍ତି। ବଟ୍ ମୋର ପର୍ସନାଲି କେତେଟା ଜିନିଷ ଅଛି, that is my personal point of view though. ସିନେମାଟାକୁ ତ ଆପଣ ଦେଖିଥିବେ, ଏ ସାର୍ଟିଫିକେଟ୍ ମିଳିଛି, ମାନେ ଆଡଲ୍ଟ ସାର୍ଟିଫିକେଟ୍ ମିଳିଛି। ତ ସେଇଟା ଆଗେନ୍ ସେଇଟା ଗୋଟେ ଅଲଗା ଡିବେଟ୍ ଅଛି। ସେଇଟା ଲେଟ୍ସ ଲୋକଙ୍କ ଉପରେ ଛାଡ଼ିବା, ସେ କ'ଣ କହୁଛନ୍ତି ଦେଖିବା ତାପରେ।
ଯେଉଁ କଥା ଚର୍ଚ୍ଚା ହେଉଛି, ସବୁଠାରୁ ମୁଖ୍ୟ ମୁଦ୍ଦା ଯେ ଫିଲ୍ମଟି ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ଲେବୁଲରେ ରିଲିଜ୍ ହେଇଛି, ଅନ୍ୟ ଭାଷାରେ ରିଲିଜ୍ ହେଇଛି ଓଡ଼ିଆ ଫିଲ୍ମ। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
It is a crime, it is a crime. ମୋର ମାନେ ଏଇଟା ବହୁତ ହି ମାନେ ବହୁତ ହି ଲାଇକ୍ ହେଭି ହାର୍ଟ ମୋତେ କହିବାକୁ ପଡ଼ିବ। ଏଇଟା ବହୁତ ଖରାପ ଲାଗିଲା କି ଆମେ ଆମ ନିଜର ସିନେମା, ନିଜର କଲଚର ଭିତରେ ଆମେ ଭୁଲି ଯାଉଛୁ ସବୁ ଜିନିଷ ଗୁଡ଼ା। ମାନେ ମୁଁ ଏଥିପାଇଁ ଏଇଟା କହୁଛି, ଦେଖନ୍ତୁ, 2007 ମସିହାରେ ଜୟ ଜଗନ୍ନାଥ ବୋଲିକିରି ଗୋଟେ ସିନେମା ରିଲିଜ୍ ହେଇଥିଲା। ସେଇଟା 15ଟା ଲାଙ୍ଗୁଏଜରେ ରିଲିଜ୍ ହେଇଛି। ତା ଭିତରୁ ଗୋଟେ ଲାଙ୍ଗୁଏଜ୍ ଅଛି ନେପାଳୀ। ନେପାଳୀ ମାନେ ତ ସେଇଟା ବାହାର ହେଇଯାଉଛି। ତ ସେଇଟା ତ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ 15ଟା ଭାଷାରେ ରିଲିଜ୍ ହେଇଥିଲା। ତାକୁ ଆମର ସବ୍ୟସାଚୀ ସାର୍ ଡିରେକ୍ଟ କରିଥିଲେ, who is himself national award winner. ଆଉ ବହୁତ ସାରା ଆଜିକା ଡେଟ୍ରେ ଯେଉଁ କଳାକାରମାନେ ସେଥିରେ କାମ କରିଥିଲେ, ଶ୍ରୀତମ ଭାଇ ହୁଅନ୍ତୁ, ଜ୍ୟୋତି ମିଶ୍ର ହୁଅନ୍ତୁ, ମୋର ପାସ୍ ସିନେମାର ହିରୋ ଦେବାଶିଷ ପାତ୍ର ହୁଅନ୍ତୁ, ଇଭେନ୍ ସାଧୁ ମେହେର ହୁଅନ୍ତୁ, ସବୁ ବଡ଼ ବଡ଼ ଲୋକମାନେ ସେଇଥିରେ ବି କାମ କରିଥିଲେ। ତ ମୋର ପ୍ରୋବ୍ଲେମ୍ ଏଇଥିରେ, ମୁଁ କ'ଣ କହିବା କଥା, ଗୋଟେ ଭଲ ସିନେମା ହେବା ଖରାପ ନୁହଁ, କିନ୍ତୁ ଯେଉଁଟା ଗୋଟେ ଅଲରେଡ଼ି ହେଇଛି ତାର କ୍ରେଡ଼ିଟ୍ଟା ନେଇଯିବାଟା ହେଲା ଖରାପ, ଯେଉଁଟାକୁ ମୁଁ କୁହେ systematic cleansing of human mind, ବୁଝିଲେ ତ? ମାନେ ଏମିତି କିଛି ଗୋଟେ କୁହ, ଦିନ ଆସିବ ସେଇଭଳିଆ ଭଗତ ସିଂଙ୍କୁ ଲୋକ କହିଦେବେ ଇଏ ଟେରରିଷ୍ଟ ବୋଲି, ବୁଝିପାରୁଛନ୍ତି? ଯିଏ ସ୍ୱାଧୀନତା ପାଇଁ ଲଢ଼ିଥିଲେ, ଲୋକ ଏମିତି ଜବରଦସ୍ତି ଜିନିଷ ମୁଣ୍ଡରେ ପୂରେଇ ପୂରେଇକି ତାଙ୍କୁ ବି ତାଙ୍କ କ୍ରେଡ଼ିଟ୍ଟା ନେଇଯିବେ। ଆମେ ଭଲ ସିନେମା ବନେଇବା, ଆମେ ଅରିଜିନାଲ୍ ସିନେମା ବନେଇବା, ତା ବୋଲି କ'ଣ ଯିଏ ଗୋଟେ ଅଲରେଡ଼ି କରିଛି ତାଙ୍କ କ୍ରେଡ଼ିଟ୍ଟା ଆମେ ନେଇଯିବା, ତାଙ୍କୁ କ୍ରେଡ଼ିଟ୍ଟା ଦେବାନି? ତ it is a very serious crime. ଏଇଟା ମିଛ କହି, ଏଇଟା ଗୋଟେ ମିଛ ଜିନିଷ। ଯେତିକି ଲୋକ ଏଇଟା ଜିନିଷକୁ ସେୟାର କରୁଛନ୍ତି, they should improve their general knowledge. ହେଲା, ଏଇ ଯେଉଁ ଜୟ ଜଗନ୍ନାଥ ମୁଭିଟା କିଛି ଅର୍ଡ଼ିନାରୀ ମୁଭି ନୁହଁ। ୟାର ଯେଉଁ ଅଲ୍ ଇଣ୍ଡିଆ ଡିଷ୍ଟ୍ରିବ୍ୟୁସନ୍ ଯିଏ କରିଥିଲେ, ସିଏ ହେଲେ ଭରତ ଶାହ। ଆପଣ ସମସ୍ତେ ଜାଣିଥିବେ, ସିଏ କରିଛନ୍ତି ଏହାର ଡିଷ୍ଟ୍ରିବ୍ୟୁସନ୍। ଆମେ କେମିତି କହିପାରିବା ଏଇଟା ଗୋଟେ ମାନେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଇଏ ହେଉଛି? ନୋ।
କାହିଁକି ଚର୍ଚ୍ଚା ହେଉଛି ବୋଲି ଲାଗୁଛି ଆପଣଙ୍କୁ?
ଏଇଟା କିଛି ନାହିଁ, ଏଇଟା କେତେ ଜଣ ଲୋକ ଅଛନ୍ତି ଆମର ଇଣ୍ଡଷ୍ଟ୍ରିରେ ଯାହାର ସେଲ୍ଫ ଗୋଲ୍ ଥାଏ। ହେଲା, ମୁଁ ତ ଆଜି ହେଇପାରିନି, ତ ମୁଁ ନିଜେ କରିପାରୁନି, ଜଣେ ଆଉ ଜଣେ ଭଲ ସିନେମା ବନେଇଲେ ତା ସାଙ୍ଗରେ ଗୋଟେ ସିମ୍ପଲ୍ ୱାର୍ଡ଼ରେ ଅନ୍ୟ କାହାର କାନ୍ଧରେ ବନ୍ଧୁକ ଲଗେଇକି ଗୁଳିଟା ଚଲେଇଦେବ, ଆଉ କ'ଣ। ତ ସେପଟେ ଯାହା ହେଉଛି ସେପଟେ ହେଉଛି ହଉ, କିନ୍ତୁ ଆମକୁ ଆମର ଏଇଟା ମିଳିଗଲା ଯାହା ମିଳିବା କଥା।
ଆଉ ଗୋଟେ ବଡ଼ କଥା, ଯଦି ଟପ୍ ଲେବୁଲର ଫିଲ୍ମ ଟପ୍ ଲେବୁଲରେ ରିଲିଜ୍ ହେଲା, ପ୍ରକୃତରେ ଓଡ଼ିଶାରେ କେତେ ଲୋକ ଦେଖିଛନ୍ତି ତାର କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି କି, ଜଣାପଡ଼ିଲାଣି ଏବେ ଯାଏଁ?
ଦେଖନ୍ତୁ, ସେଟା ଯେତେବେଳେ ଜୟ ଜଗନ୍ନାଥଟା ତ ମୁଁ ଆଜ୍ I shed like, ମୁଁ ତ 14 ବର୍ଷ ହେଲା ମୁଁ ତ ଇଣ୍ଡିଆରେ ବି ରହୁନଥିଲି। ମୁଁ ଜାଣିଛି ଜୟ ଜଗନ୍ନାଥ ବିଷୟରେ। ଯଦି ମୁଁ ବାହାରେ ରହିକିରି ମୁଁ ଜୟ ଜଗନ୍ନାଥ ବିଷୟରେ ଦେଖିଛି, ମୋ ଘରେ ତ ସମସ୍ତେ ଜାଣିଛନ୍ତି। ଆମେ ଗୋଟେ, ମୁଁ ତ ବହୁତ ହି ଓପନ୍ କଥା କୁହେ, ଆପଣ ଓଡ଼ିଶା ଭାସ୍କର ଆଡ଼ୁ ହିଁ ଆପଣ 50-60ଟା ଲୋକ ଏଇଠି ଥିବେ, ଆପଣ ଗୋଟେ ଜୟ ଜଗନ୍ନାଥ ମୁଭି ହେଇଥିଲା ଜାଣିଛନ୍ତି କି, ତାଙ୍କୁ ପଚାରନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ ସେଇଥିରୁ।
ଓଡ଼ିଶାରେ କେତେ ଲୋକ ଦେଖିଛନ୍ତି ତାର ଆପଣ କିଛି ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି କି? ଯେଉଁଟା ନ୍ୟାସନାଲ୍ ଲେବୁଲରେ ଯଦି ରିଲିଜ୍ ହେଇଛି, ଓଡ଼ିଶା ଲୋକ ବି ଅଧିକା ଭଲ ପାଇବା ଦେଇଥିବେ, କାରଣ ଓଡ଼ିଶା ଲୋକ ଯଦି ଭଲ ପାଇବା ଓଡ଼ିଆ ଫିଲ୍ମକୁ ଦେବେ, ତାହେଲେ ହିଁ ଆଗକୁ ବଢ଼ିବ। ଯେମିତି ଆପଣ କହିଲେ ନିଜେ ଟିକେଟ୍ ଦେଇକି ଯାଇକି ଦେଖିଛନ୍ତି, ସେମିତି କେତେ ଲୋକ ଟିକେଟ୍ ଦେଇ କେତୋଟି ହଲ୍ରେ ଦେଖିଛନ୍ତି?
ସେତେବେଳୁ ତ ମୁଁ ଏଇଠି ନଥିଲି। କେତେ ଲୋକ ହଲ୍ରେ ଯାଇକି ଦେଖିଛନ୍ତି, ଟିକେଟ୍ ଦେଇକି ଦେଖିଛନ୍ତି, ସେଇଟା ମୁଁ କହିପାରିବିନି, ସେଇଟା ମୁଁ ଭୁଲ ଆନ୍ସର୍ ଦେବି। କିନ୍ତୁ ମୁଁ ଯେତିକି ଲୋକଙ୍କ ସାଙ୍ଗେ କଥା ହେଇଛି, ମୁଁ ଯେତିକି ଲୋକଙ୍କ ବିଷୟରେ ଜାଣିଛି, ସେଇଟା ଗୋଟେ ସେଇ ଟାଇମ୍ରେ ଚର୍ଚ୍ଚାର ସିନେମା ଥିଲା। ଆଉ ଜଗନ୍ନାଥ ହେଲେ
ଜଗନ୍ନାଥ ନାହିଁ, ମୁଁ ବର୍ତ୍ତମାନ ଫିଲ୍ମ କଥା ହିଁ କହୁଛି ଆପଣଙ୍କୁ, କେତୋଟି ହଲ୍ରେ ପଡ଼ିଛି ଆଉ କେତୋଟି ୟେସ୍, ଆଜ୍ଞା।
ଆଚ୍ଛା, ଆଡିଉ ଗୋଡାର୍ଡ କଥା କହୁଛନ୍ତି। ଆଚ୍ଛା, ଆଡିଉ ଗୋଦାର ଦେଖନ୍ତୁ, ଆଡିଉ ଗୋଦାର ଓଡ଼ିଶାରେ ଆଜିକା ଡେଟ୍ରେ ବୋଧେ ତିନିଟା ସିଟିରେ ପଡ଼ିଛି, ହେଲା। ଯେଉଁ ହଲ୍ରେ ପଡ଼ିଛି ସେଇଥିରେ ହାର୍ଡ଼ଲି ଗୋଟେ କି ଦୁଇଟା ଶୋ ମିଳିଛି। ଅଗେନ୍ ମୁଁ ସେଇ କହିବା କଥା, ମୋର ଆପଣ ଶେଷ ରାତି ଟାଇମ୍ରେ ଯେଉଁ ଇଣ୍ଟରଭ୍ୟୁଟା ଦେଖିଥିବେ, ମୁଁ କହିଥିଲି ଆମର ଆଜିକା ଡେଟ୍ରେ ମେନ୍ ଚ୍ୟାଲେଞ୍ଜ ହେଲା ଆମର ଓଡ଼ିଶାରେ କାହିଁକି ନମ୍ବର ଅଫ୍ ସିନେମା ହଲ୍ସ ନାହିଁ, ନମ୍ବର ୱାନ୍। ଆମକୁ ଯଦି ନମ୍ବର ଅଫ୍ ସିନେମା ହଲ୍ ଯେତିକି ବି ଅଛି, ଆମକୁ କାହିଁକି ପ୍ରପର୍ ଶୋ ଟାଇମ୍ ମିଳୁନି? ଏଇଟା ହେଲା ଆମର ମୁଦ୍ଦା। କାଲି ଯଦି ମୁଁ 50 ଲକ୍ଷ କି କୋଟିଏ ଟଙ୍କା କରିକି ଗୋଟେ ସିନେମା କରୁଛି, ମୋର ସେତିକି ପଇସା ହଲ୍ରୁ ତ ବାହାରୁନି। ଯଦି ବାହାରୁନି, କେମିତି ବାହାରିବ? ସେତିକି ପଇସା ବାହାରିବା ପାଇଁ ହେଲେ ମୋତେ ହଲ୍ରେ ଗୋଟେ ଶୋ ଦରକାର। ମୋତେ ଆମର ଓଡ଼ିଶାରେ ସେତିକି ନମ୍ବର ଅଫ୍ ସିନେମା ହଲ୍ସ ରହିବା ଦରକାର, ସେଇଟା ନାହିଁ। ତ ଯଦି ସେଇଟା ନାହିଁ, ଏଇଟା ଯେଉଁମାନେ ପ୍ରୋପାଗେଟ୍ କରୁଛନ୍ତି, ହେଲା, ସେମାନେ ମେନ୍ ମୁଦ୍ଦାରୁ ଏଟାକୁ ଡାଇଭର୍ଟ କରେଇ ଦେଉଛନ୍ତି। ମେନ୍ ମୁଦ୍ଦା ଆମର ଅଛି ୟୁନାଇଟେଡ଼ ହେଇକି ଆମେ ଲଢ଼ିବା କେମିତି ଏଇ ଜିନିଷଟା ହେବ, କିନ୍ତୁ ସେଇଟା ହେଉନି। ତ ଏବେ ମୋତେ କୁହନ୍ତୁ, ଯେଉଁ ଦେଖୁଛନ୍ତି, ଯେଉଁ ଭଳିଆ କରୁଛନ୍ତି, ପଇସା ବାହାରିଗଲା ତାଙ୍କର? ମୁଁ ଗୋଟିଏ କଥା କହୁଛି, ତାର ଯେଉଁ ଯେତିକି ଖର୍ଚ୍ଚ କରିଥିବେ, ହଲ୍ରୁ ରିଟର୍ଣ୍ଣସ୍ କେତେ, ମୋତେ ସେଇଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖାଇ ଦିଅନ୍ତୁ, ମୁଁ ମାନିଯିବି।
ଆଉ ଗୋଟେ କଥା, ଆଡିଉ ଗୋଦାର ଏଇ ନାଁଟା ଗୋଟେ ଫ୍ରେଞ୍ଚ ନାଁ ଶୁଣାଉଛି, ଇଂଲିଶ ନାଁ ଅଛି, ଏଇ ନାଁର ଅର୍ଥ କ'ଣ ପ୍ରକୃତରେ?
ଓକେ, ମୁଁ ଥିଲି ଗୋଟେ ପ୍ରୋଜେକ୍ଟ ପାଇଁ ମଝିରେ କିଛି ଦିନ ଫ୍ରାନ୍ସରେ, ସୋ ମୁଁ ଜାଣିଛି ଏଇଟା। ଆଡିଉ ତ ହେଲା, ମୁଁ ଏଇଟା ସେକ୍ସପିୟରଙ୍କର ପ୍ଲେ ବି ପଢ଼ିଥିଲି। ଆଡିଉ ହେଲା ଗୁଡ୍ ବୟ, ତ ଗୋଦାର ହେଲେ ଗୋଟେ ଫିଲ୍ମ ମେକର ତ ହେଲା, ତ ତାଙ୍କର ପନ୍ ଯେଉଁ କୁହନ୍ତି, ସଫ୍ଟ ପନ୍ ହଉ ଯେଉଁ ହଉ, ସେଇଭଳିଆ ତାଙ୍କର ଚାଲିଥିଲା। ତ ମୁଭିଟା ବି ଷ୍ଟୋରିଟା ସେଇ ବେସିସ୍ରେ ଆମର ଆସିଛି। No doubt it is a interesting story, it is for a specific group of audience, but ଆମର ଯେଉଁ ମୁଁ ଯେଉଁ କଥାଟା କହୁଛି, ଆଜିକା ଡେଟ୍ରେ ଆମେ ଓଡ଼ିଆ ସିନେମା ଚଳଚ୍ଚିତ୍ର ଯେଉଁ ଷ୍ଟେଜ୍ରେ ଅଛୁ, ଆମର ମେନ୍ ଗୋଲ୍ କ'ଣ? ଆମର ନିଜ କଲଚର୍, ନିଜ ରୁଟ୍କୁ ଆମେ ବେସ୍ କରିକି ଗୋଟେ ଏମିତି ଚଳଚ୍ଚିତ୍ରଟେ କରିବା ଯେଉଁଟା ଆମେ ଫୁଲ୍ ଫ୍ୟାମିଲି ସାଙ୍ଗରେ ଯାଇକି ଦେଖିପାରିବା, ରାଇଟ୍? ଏମିତି ତ କଲେ ଏବେ ତ ରାଗିନୀ MMS 2 ଯେତେବେଳେ ହେଇଥିଲା, ସନି ଲିଓନକୁ ନେଇଥିଲେ, ପ୍ୟାଥେଟିକ୍ ଆକ୍ଟର, ସେ ପିକ୍ଚର ତ ବହୁତ ଚାଲିଥିଲା। ତାମାନେ କ'ଣ ସେଇଟା କ'ଣ ଇଏ ହେଲା କି? ଆଜ୍ I always ସେ, ଏଥିରେ no controversy, kudos to the film maker. ଗୋଟେ କନସେପ୍ଟ ଆସିଛନ୍ତି, ୟଙ୍ଗ ପିଲା ବଢ଼ିଆ ସିନେମା କରିଛନ୍ତି। ବଟ୍ ଏଇଟାକୁ ନେଇକି ଯେଉଁ ପିଚ୍ କରୁଛନ୍ତି ଏଇଭଳିଆ ସିନେମା ହେବା କଥା, ସେଇଥିରେ ମୁଁ ଅଗ୍ରି କରୁନି। ଯଦି ଏଇଭଳିଆ ସବୁ ସିନେମା ହେବ, ତାହେଲେ ତ ଆମର ତ ଜନର ୱାର୍ଡ଼ଟା ଇଂଲିଶ ଡିକ୍ସନାରୀରୁ ଉଠିଯିବା କଥା। ଆମର ତ ଖାଲି ଏଇ ଗୋଟିଏ ଟାଇପ୍ ସିନେମା ହେବା କଥା।
ହଁ, ମୁଁ ସେ କଥା, କୋଉ ଏଜ୍ ଗ୍ରୁପକୁ ରଖାଯାଇକି ବା ସାମ୍ନାରେ ରଖିକି ଫିଲ୍ମ କରାଯାଇଛି ଆପଣ ଭାବୁଛନ୍ତି?
ସେଇଟା ମେକର ଭଲ କହିପାରିବେ, ବଟ୍ ମୁଁ ତ କହିଲି ଗୋଟେ, ମୁଁ ତ ଫ୍ୟାକ୍ଟ ବିଷୟରେ କହିବି। ସେ ଫିଲ୍ମକୁ ରାଉଣ୍ଡ ଏ ସାର୍ଟିଫିକେଟ୍ ମିଳିଛି, ଏ ମାନେ ଫର୍ ଆଡଲ୍ଟ। It means ସେଇଟା 18 ବର୍ଷ ପ୍ଲସ୍ ଲୋକ ଦେଖିପାରିବେ, 18 କି 21 ବର୍ଷ ପ୍ଲସ୍ ଲୋକ ଦେଖିପାରିବେ ବୋଧେ।
ତ ନିଶ୍ଚିତ ଭାବେ କିନ୍ତୁ ଭଲ film.
So it's adult film.
ଆଜ୍ଞା, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଫିଲ୍ମ ଯେତେବେଳେ ବିଭିନ୍ନ ଭାଷାରେ, ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ରିଲିଜ୍ ହେଉଥିବା ଚର୍ଚ୍ଚା ହେଉଛି, କେଉଁଠି ନା କେଉଁଠି ଫିଲ୍ମକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଅନେକ ଦିନ ପରେ ଏକ ଓଡ଼ିଆ ଫିଲ୍ମ ଆସିଲା ଯାହା ପ୍ରଶଂସକଙ୍କୁ ଭଲ ଲାଗିଛି, ପ୍ରଶଂସକ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଥେମ୍ସ ନିଆଯାଇଛି, ଯେଉଁ କଥା ତାହା ଭିତରେ ଅଛି, ତାହା ଓଡ଼ିଆ କେତେ ଗ୍ରହଣ କରିବେ ଆଉ ଓଡ଼ିଆଙ୍କ ପାଇଁ କେତେ ଗ୍ରହଣୀୟ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।